ବର୍ଷାର ପ୍ରଭାବ। ଅଟଳ ବିହାରୀ ବାଜପେୟୀ ଶିଶୁ ଉଦ୍ୟାନରେ ପଡ଼ିଲା ବିରାଟ ଗଛ ଡାଳ। ଗଜପତି ଜିଲ୍ଲାରେ ଗତ କିଛି ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଥିବା ବେଳେ ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିବା ସହ ଛୋଟ ବଡ଼ ଅଘଟଣ ଘଟୁଥିବା ନଜରକୁ ଆସୁଛି। ଏହି କ୍ରମରେ ପାରଳାଖେମୁଣ୍ଡି ସହରସ୍ଥିତ ଅଟଳ ବିହାରୀ ବାଜପେୟୀ ଶିଶୁ ଉଦ୍ୟାନ ପରିସରରେ ଏକ ବିରାଟ ଗଛ ଡାଳ ପଡ଼ିଥିବା ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁସାରେ, ଲଗାତାର ବର୍ଷା ଏବଂ ପ୍ରବଳ ପବନ ଯୋଗୁଁ ଗଛ ଡାଳଟି ଭାଙ୍ଗି ପଡ଼ିଥିଲା। ଭାଗ୍ୟବଶତଃ ଗଛ ପଡ଼ିବା ସମୟରେ ସେହି ସ୍ଥାନରେ କୌଣସି ଲୋକ କିମ୍ବା ଶିଶୁ ଉପସ୍ଥିତ ନଥିବାରୁ ବଡ଼ ଧରଣର ଅଘଟଣ ଟଳିଯାଇଥିଲା। ଏହି ଘଟଣା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ କିଛି ସମୟ ପାଇଁ ଆତଙ୍କ ସୃଷ୍ଟି ହୋଇଥିଲା। ଖବର ପାଇବା ମାତ୍ରେ ପାରଳାଖେମୁଣ୍ଡି ଅଗ୍ନିଶମ ବିଭାଗର ଯବାନମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆଧୁନିକ କଟିଂ ଯନ୍ତ୍ରର ସହାୟତାରେ ଗଛକୁ ଖଣ୍ଡ ଖଣ୍ଡ କରି ସମ୍ପୂର୍ଣ୍ଣ ଭାବେ ସଫା କରିଥିଲେ। ଫଳରେ ଉଦ୍ୟାନ ପରିସର ପୁନର୍ବାର ସୁରକ୍ଷିତ ହୋଇଥିଲା। ସୂଚନା ଅନୁସାରେ, ଗତ କିଛି ଦିନ ଧରି ଗଜପତି ଜିଲ୍ଲାରେ ଲଘୁଚାପ ଜନିତ ପ୍ରବଳ ବର୍ଷା ଜାରି ରହିଛି। ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିବା, ରାସ୍ତା ଅବରୋଧ ହେବା ଏବଂ ଜନଜୀବନ ପ୍ରଭାବିତ ହେବା ଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। ପ୍ରଶାସନ ପକ୍ଷରୁ ବର୍ଷା ସମୟରେ ଅନାବଶ୍ୟକ ବାହାରକୁ ନ ଯିବା, ବଡ଼ ବଡ଼ ଗଛ ନିକଟରେ ଠିଆ ନ ହେବା ପାଇଁ ସାଧାରଣ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।